ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ବିନ୍ଦୁ ଇ ଏକାଡେମୀକୁ। ଯେଉଁମାନେ ବି ଆମ ଚ୍ୟାନେଲରେ ପ୍ରଥମ କରି ଆସୁଛନ୍ତି, ସମସ୍ତଙ୍କୁ ମୁଁ କହି ରଖିବି, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ଟିକୁ ଦବାଇ ଦେବେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ମାତ୍ରାରେ ଦେଖିବାକୁ ଚେଷ୍ଟା କରନ୍ତୁ, କାହିଁକି ନା ନହେଲେ କିଛି ଆପଣ ବୁଝିପାରିବେନି। ତ ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ମୁଁ କହି ରଖୁଛି, ଆମେ ସେମାନଙ୍କ ପାଇଁ OTET expert series ନେଇ ଆସିବୁ। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହେଲା, ଆପଣ ଦେଖିପାରୁଥିବେ, ଗୁରୁକୁଲ ପବ୍ଲିକ୍ ସ୍କୁଲ ତରଫରୁ ଟିଚରସିପ୍ ରିକ୍ରୁଟମେଣ୍ଟ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟା ଆପଣ ସମାଜ ପେପର ଯଦି ପଢ଼ିଥିବେ ଆଜି ଆପଣ, ତାହେଲେ ଜାଣିପାରିଥିବେ। 25/3/2022ରେ ଏଇଟା ଆଜିର ତାରିଖରେ ଏଇଟା ଆଡ଼ଭର୍ଟାଇଜମେଣ୍ଟ ପବ୍ଲିଶ ହେଇଛି। ତ ଦେଖନ୍ତୁ, ଏଇଠି ଲେଖା ହେଇଛି ଆପଣଙ୍କର PGT post ପାଇଁ, TGT, PRT, ସେମିତି ହେଲା କୁକ୍, ସୁଇପର, ବସ୍ ଡ୍ରାଇଭର, ସବୁ ହେଲା, ସବୁ ପୋଷ୍ଟ ପାଇଁ ଆପଣଙ୍କର ଏଇଟା ଆସିଛି ନୋଟିସଟି। ତ ଆପଣମାନେ ଯେଉଁମାନେ ବି ଆଶାୟୀ ଅଛନ୍ତି ଶିକ୍ଷକ ପାଇଁ, ସେମାନେ ଆପ୍ଲାଏ କରିପାରିବେ। ହେଲା, ତ ଦେଖନ୍ତୁ, PGTରେ କେଉଁ କେଉଁ ପୋଷ୍ଟ ବାହାରିଛି ମୁଁ ଆପଣମାନଙ୍କୁ କହିଦେଉଛି। PGTରେ ଆପଣମାନେ ଦେଖିପାରୁଥିବେ, ଇଂଲିଶ ହେଲା, ଫିଜିକ୍ସ ହେଲା, କେମିଷ୍ଟ୍ରି, ବାୟୋ ହେଲା, ମ୍ୟାଥ୍, IT, Odia, Hindi ହେଲା। ତ ଏଇ ସବଜେକ୍ଟରେ ଆପଣଙ୍କର PGT ବାହାରିଛି। ତା'ର କ୍ୱାଲିଫିକେସନ୍ ଆପଣମାନଙ୍କୁ ମୁଁ କହିଦେଉଛି, କାରଣ ସେମାନେ ଏଠି ଦେଇନାହାନ୍ତି କ୍ୱାଲିଫିକେସନ୍ଟି। ହେଲା, ଯେଉଁମାନେ ବି PG with କ'ଣ BEd କରିଥିବେ, ହେଲା, ସେଇ ସବଜେକ୍ଟ, ଯେଉଁ ସବଜେକ୍ଟ ବାହାରିଛି ସେଇ ସବଜେକ୍ଟରେ ଯେଉଁମାନେ PG କରିଥିବେ ୱିଥ୍ BEd କରିଥିବେ, ତ ସେଇମାନେ ଏଥିପାଇଁ ଏଲିଜିବୁଲ୍ ହେବେ। ସେକେଣ୍ଡ କଥା ହେଉଛି TGT, ଯେଉଁ ଆପଣଙ୍କର TGT post ବାହାରିଛି, ହେଲା, ଅଲ୍ ସବଜେକ୍ଟ TGTର ଯେଉଁ ଆପଣଙ୍କର ହେଲା MIL ହେଲା, ଇଂଲିଶ, MIL ତ ନୁହଁ, ଓଡ଼ିଆ ଆମେ ଯାହାକୁ କହୁଛୁ, ଇଂଲିଶ ହେଲା, ପଲିଟିକାଲ୍ ସାଇନ୍ସ ହେଲା, ଏସବୁ ହେଲା, ଅଲ୍ ସବଜେକ୍ଟରେ ଆପଣଙ୍କର ବାହାରିଛି। ସେମିତି PRTର ମଧ୍ୟ ଅଲ୍ ସବଜେକ୍ଟରେ ବାହାରିଛି। ହେଲା, ତ ଯେଉଁମାନେ ବି BEd କରିଥିବେ ଆଉ ସେଇ ସବଜେକ୍ଟରେ BA କରିଥିବେ, ସେହିମାନେ TGT post ପାଇଁ ଏଲିଜିବୁଲ୍ ହେବେ। ଆପଣଙ୍କ ପାଖରେ ଯଦି OTET, OSSTET, OTET paper 2 କିମ୍ବା CTET qualify ଥିବ, ଆପଣ ଏନକ୍ଲୋଜ୍ କରିକି ଦେଇଦେବେ ଯେତେବେଳେ ଆପଣ ରିଜ୍ୟୁମ୍ଟି ସେଣ୍ଡ କରିବେ। ହେଲା, ସେମିତି ଦେଖନ୍ତୁ, PET ପାଇଁ ମଧ୍ୟ ବାହାରିଛି, ରିସେପସନିଷ୍ଟ ମଧ୍ୟ ପାଇଁ ମଧ୍ୟ ବାହାରିଛି। ସେମିତି ସବୁଗୁଡ଼ିକ ପାଇଁ ମଧ୍ୟ ଏଠି ଆପଣଙ୍କର ବାହାରିଛି। ହଷ୍ଟେଲ ୱାର୍ଡ଼େନ୍ ପାଇଁ ମଧ୍ୟ ବାହାରିଛି। ହେଲା, ଦେଖିଦିଅନ୍ତୁ ଆପଣମାନେ, କ୍ୱାଲିଫିକେସନ୍ ଦେଇଛି ଏଜ୍ ପର୍ CBSE norms ହିସାବରେ। ହେଲା, ଏଠି ସେମାନେ ଲେଖିନାହାନ୍ତି, ମୁଁ ଆପଣଙ୍କୁ କହିଦେଉଛି। ଏଇଟା ଆପଣଙ୍କର ବାହାରିଛି ଯାଜପୁର ଡିଷ୍ଟ୍ରିକ୍ଟରେ। ହେଲା, ଗୁରୁକୁଲ ସ୍କୁଲର ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ପାଇଁ ଏଇଟା ଆପଣଙ୍କର ଯାଜପୁର ଡିଷ୍ଟ୍ରିକ୍ଟରେ ବାହାରିଛି, କିନ୍ତୁ ଓଡ଼ିଶାର ସମସ୍ତ ଟିଚର ଆଶାୟୀ ସମସ୍ତେ ଏଇଟା ଆପ୍ଲାଏ କରିପାରିବେ। ହେଲା, ତ ଏଠି ଲେଖା ହେଇଛି ଦେଖନ୍ତୁ, ଏକ୍ସପିରିଏନ୍ସ ପ୍ରିଫରେନ୍ସ। ତ ଆପଣଙ୍କୁ ଯେଉଁମାନଙ୍କର ବି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦେବେ, ଏକ୍ସପିରିଏନ୍ସରେ ଆପଣଙ୍କୁ ପ୍ରିଫରେନ୍ସ ମିଳିବ। ହେଲା, boarding inside the campus will be provided. ହେଲା, interested candidate may send their detail CV to the email ID ଦେଇଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ଟିଚରସିପ୍ ପାଇଁ, ତ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କୁ ଦେଇଦେଇଛି ତା'ର ମେଲ୍ IDଟି, ମୁଁ ମାର୍କ କରିଦେଉଛି। ହେଲା, ଆପଣ ଦେଖିପାରୁଥିବେ, ଏଇଟା ତାଙ୍କର ମେଲ୍ IDଟି। ହେଲା, ମୁଁ ଯେଉଁଟା ମାର୍କ କରିଦେଇଛି, ଗୁରୁକୁଲ ପବ୍ଲିକ୍ ସ୍କୁଲ, ହେଲା, gurukulpublicschoolharidaspur@gmail.com। ହେଲା, ଏଇଟା ତାଙ୍କର ମେଲ୍ IDଟି, ଆପଣ ଦେଖି ନିଅନ୍ତୁ। 7 ଦିନ ଭିତରେ ଆପଣ ଆପଣଙ୍କର CVଟି ତାଙ୍କ ପାଖକୁ ପଠାଇଦେବେ। ହେଲା, ତ ଆଉ ଗୋଟେ ନୋଟିସ୍ ମଧ୍ୟ ଆପଣଙ୍କ ପାଇଁ ରହିଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ହେଲା, ଟିକେ ୱେଟ୍ କରନ୍ତୁ। 7 ଦିନ ମଧ୍ୟରେ ଆପଣ CVଟି ପଠାଇ ସାରିଲା ପରେ ଆପଣଙ୍କର ସର୍ଟ ଲିଷ୍ଟେଡ଼ ବାହାରିବ। ତାପରେ ସେଇମାନେ ସର୍ଟ ଲିଷ୍ଟେଡ଼ ଯେଉଁ ବାହାର କରିବେ, ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡାକିବେ। ଅଫଲାଇନ୍ ମାଧ୍ୟମରେ ପ୍ରାୟତଃ ଏବେ ଭାଇବା ଗୁଡ଼ାକ ଆପଣଙ୍କର ହେଉଛି। ଆଉ ଗୋଟେ ନୋଟିସ୍ ହେଲା ଆପଣଙ୍କର, ମୁଁ ଦେଖାଉଛି ଆପଣଙ୍କୁ। ହେଲା, ଦେଖନ୍ତୁ, ଟିଚର ରିକ୍ୱାର୍ଡ଼ସ୍। ହେଲା, ତ ଏଇଟା ଆପଣଙ୍କର ଦିଲ୍ଲୀ ପବ୍ଲିକ୍ ସ୍କୁଲ, ଯାଜପୁର ଡିଷ୍ଟ୍ରିକ୍ଟ ତରଫରୁ ଆପଣଙ୍କର ବାହାରିଛି। ହେଲା, ଯାଜପୁର ଡିଷ୍ଟ୍ରିକ୍ଟରୁ ବାହାରିଛି। ତ ଆପଣ ଏଠି ଦେଖିପାରୁଥିବେ, ଦେଖନ୍ତୁ। ହେଲା, ହେଡ଼ମାଷ୍ଟର, ହେଡ଼ମାଷ୍ଟ୍ରେସ୍, ହେଲା, କେଉଁ କେଉଁ ପୋଷ୍ଟ ପାଇଁ ବାହାରିଛି ମୁଁ ଆପଣଙ୍କୁ ପ୍ରଥମେ କହିଦେଉଛି। ହେଲା, ମଣ୍ଟେସରୀ ଟିଚର, ହେଲା, primary teacher, sports teacher, arts and craft teacher, music teacher। ତ ବହୁତ ଗୁଡ଼ିଏ ଟିଚରସିପ୍ ପୋଷ୍ଟ ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, ଯେଉଁଟାକି ଆପଣଙ୍କର ହେଡ଼ମାଷ୍ଟର, ହେଡ଼ମାଷ୍ଟ୍ରେସ୍ ପାଇଁ ଆପଣଙ୍କର qualification MA, MSc, M.Ed, B.Ed ଥିବା ଦରକାର। ହେଲା, ସେମିତି ମଣ୍ଟେସରୀ ଟିଚର ପାଇଁ ଆପଣଙ୍କର ଯେକୌଣସି ଡିଗ୍ରୀ କିମ୍ବା NTT Montessori training course ଥିବା ଦରକାର। ସେମିତି ପ୍ରାଇମେରୀ ଟିଚର ପାଇଁ ଆପଣଙ୍କର ଗ୍ରାଜୁଏଟ୍ ୱିଥ୍ ବିଇଡ଼ି ଥିବା ଦରକାର। ସ୍ପୋର୍ଟସ୍ ଟିଚର ପାଇଁ ଆପଣଙ୍କର ବିପିଇଡ଼ି ବା ଏମ୍ପିଇଡ଼ି ଥିବା ଦରକାର। ଆର୍ଟ୍ସ ଆଣ୍ଡ କ୍ରାଫ୍ଟ ଟିଚର ପାଇଁ ଆପଣଙ୍କର କ୍ୱାଲ୍ ଗ୍ରାଜୁଏଟ୍ ୱିଥ୍ ସ୍ପେସିଫିକେସନ୍ ଥିବାର କଥା। ସେମିତି ମ୍ୟୁଜିକାଲ୍ ଟିଚର ପାଇଁ ମଧ୍ୟ। ହେଲା, ତ ସାଲାରୀଟି ସେମାନେ ଦେବେ ଆପଣଙ୍କୁ ଆପଣଙ୍କ ସେମାନଙ୍କ ହିସାବରେ। ହେଲା, ଆପଣ 7 ଦିନ ଭିତରେ ଆପଣଙ୍କର ରିଜ୍ୟୁମ୍ଟି ସେଣ୍ଡ କରିଦିଅନ୍ତୁ। ଆଉ ଯେତେବେଳେ ସର୍ଟ ଲିଷ୍ଟ ବାହାରିବ, ସେଇମାନେ ଆପଣଙ୍କର ସୁବିଧା ଦେଖି ଅନଲାଇନ୍ କିମ୍ବା ଅଫଲାଇନ୍ ହିସାବରେ ସେମାନେ ଆପଣଙ୍କର ଭାଇଭାଟି ନେଇଯିବେ। ତାପରେ ଯଦି ଆପଣଙ୍କର ଲିଷ୍ଟରେ ନାଁ ଆସିଯାଉଛି, ତାହେଲେ ଆପଣ ଏଲିଜିବୁଲ୍ ହେଇଯିବେ। ହେଲା, ଏଇଟା ଥିଲା ଆଜି ଆପଣମାନଙ୍କ ପାଇଁ ସୂଚନା। ସେମିତି ଯଦି ମୁଁ କହିବି, ଯେଉଁମାନେ ବି OTET ଦେବା ପାଇଁ ଯାଉଛନ୍ତି, OTET 2022, ହେଲା, ସେଇମାନଙ୍କ ପାଇଁ ମୁଁ କହି ରଖୁଛି, ଭିଡ଼ିଓଟିକୁ ଯଦି ଭଲ ଲାଗିଥାଏ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। OTET ଯଦି ଦେବାକୁ ଯାଉଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆମେ ଆପଣଙ୍କ ପାଇଁ OTET expert series ନେଇ ଆସିଛୁ, ଥିଓରି ୱିଥ୍ କ୍ୱେଶ୍ଚନ୍। ତ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।